ତମେ ବା ଗୋଟେ ଭିଡ଼ିଓ ମୁଁ ତମର ଦେଖିଲି।
କୋଉଟା?
ଲାଷ୍ଟ ଭିଡ଼ିଓଟା, ଗୋଟେ ପ୍ଲଟ୍ ଦେଖିବାକୁ ଯାଇଛ, ଭିଡ଼ିଓ କରି କରି ଯାଇଛ। ତମେ ବା 2 ବର୍ଷ ତଳେ ଗୋଟେ ପ୍ଲଟ୍ ରଖିଥିଲ ଏଇଠି।
2 ବର୍ଷ ପରେ ରଖିଥିଲି।
ହଁ।
ସେଟା କ'ଣ ଅଛି ଆଉ?
ଆଉ?
ସେଟା ଅଲରେଡ଼ି ସୋଲ୍ଡ ଆଉଟ୍।
କେବେ?
ଏଇ 2025 ଜାନୁଆରୀରେ, ଏଇ 2025 ଜୁନରେ।
ମୁଁ ଜାଣିନି ତାହେଲେ ଏଇ କଥା।
ଆଉ ଜାଣିନ, ଠିକ୍ ଅଛି, ଭିଡ଼ିଓରେ ଜଣେଇଦେବା ଆଉ, ହେଲା କି?
ହଁ।
ଫ୍ରେଣ୍ଡସ୍, ଭାଇ ଯେଉଁ ପ୍ଲଟ୍ କଥା କହୁଛନ୍ତି, ତ ସେ ପ୍ଲଟ୍ ଯେଉଁ କିଣିଥିଲି ମୁଁ, ତାକୁ ପାଖାପାଖି ମୁଁ 90% ପ୍ରଫିଟ୍ରେ ବିକିଲି। ତ ଆପଣମାନେ କେତେ ଭାବୁଛନ୍ତି? 5 ଲକ୍ଷ ପ୍ରଫିଟ୍ ନା 10 ଲକ୍ଷ? ଛେ, ସିଏ ବି ନୁହଁ। 15 ଲକ୍ଷ ନା, ତାଠୁ ଅଧିକ ପ୍ରଫିଟ୍ରେ ବିକିଲି। ତ ଭିଡ଼ିଓଟା ପୁରା ଇନଫର୍ମେଟିଭ୍ ହେବ, ଆପଣଙ୍କୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଆପଣ ବି ଚାହିଁଲେ ସେମିତି 90%, 15 ଲକ୍ଷ, 20 ଲକ୍ଷ ପ୍ରଫିଟ୍ରେ ପ୍ଲଟ୍ କିଣିକି ବିକିପାରିବେ। ଏବେ ସିଧା ଯିବା, ଏବେ ପୁରା ସକାଳୁ ସକାଳୁ, ଶୀତୁଆ ସକାଳରୁ ବାଇକ୍ରେ ଯିବା। ଲୋକେସନଟା ଆଗ ଦେଖିବା, କେଉଁ ଜାଗାରେ ପ୍ଲଟ୍ କିଣିଥିଲି ଆଉ କେଉଁଠି ମୁଁ ବିକିଲି ଆଉ କେଉଁଠି ମୁଁ 90% ପ୍ରଫିଟ୍ କଲି। ଯିବା ଭାଇ?
ଯିବା।
ଯିବା, ଆମେ ଚଲା, ମୁଁ ବସିବି। NH 16, Hanspal NH 16 ପାଖରେ ଆସି ପହଞ୍ଚି ଯାଇଛୁ। ଏଇଟା ଦେଖନ୍ତୁ, ଆପଣ ସମସ୍ତେ ଜାଣିଥିବେ ବିଲ୍ଡିଂଟା, ହେଲା କି? ଆଗରେ ପଡ଼ିଯିବ ଉତ୍କଳ ହାଇଟ୍ସ। ତ ଦେଖନ୍ତୁ, NH ଏଇଟା ବଢ଼ିଆ ସେ ଦେଖାଯାଉଛି। ଏଇଟା ହେଲା ସିମ୍ଫୋନି ମଲ୍। ଖାଲି ଏମିତି ନୁହଁ କି ଆପଣ ପ୍ଲଟ୍ କିଣିଦେଲେ ଆଉ ତାକୁ ବିକିଦେବେ, ଡବଲ୍ ହେଇଯିବ, ସେମିତି କେବେ ହେଲେ ହେବନି। ଆପଣଙ୍କୁ କିଛିଟା R&D ଯେଉଁ କହନ୍ତିନି କି, ଜାଗା କିଣିଲା ବେଳେ କରିବାକୁ ପଡ଼ିବ, ଯେଉଁଟାକି ମୁଁ କରିଥିଲି। ଏପଟେ ଦେଖନ୍ତୁ ଆସୋଟେକ୍ର ବିଲ୍ଡିଂଟା। ଯେଉଁ ସର୍ଭିସ ରୋଡ଼ରେ ଆସିକି ଏବେ ପହଞ୍ଚିଗଲେ। ଏଟା ଯେଉଁ ଆମର SBIର ବ୍ୟାଙ୍କ ଅଛି, ହେଲା କି? ତା ପରଟା SBIର ବ୍ୟାଙ୍କ ଅଛି ଆଉ ତା ପରଟା ହେଲା ଆମର ଉତ୍କଳ ହାଇଟ୍ସ। ତ ଉତ୍କଳ ହାଇଟ୍ସ ଯେଉଁ ଅଡି ସୋରୁମ୍, ତ ତାରି ସାଇଡ଼ରେ ଯେଉଁ ଷ୍ଟେଟ୍ ବ୍ୟାଙ୍କ ଅଛି, ସେଇ ଗଳିରେ ଆମେ ଆସିଲୁ। ଏଇଟା ଏବେ ରାସ୍ତା, ଏଇ ରାସ୍ତାରେ ଆମେ ଆଉ 500 ମିଟର, ମ୍ୟାକ୍ସିମମ୍ ହାଫ୍ କିଲୋମିଟର ହେବ, ଆମେ ଯିବା ଆଗକୁ। ଭାଇ ଦେଖ, ଯେତେବେଳେ ମୁଁ କିଣିଥିଲି କିଛି ନଥିଲା ଭାଇ, ଅଲଗା ପ୍ରକାର, କେହି ଭାବି ନଥିଲେ ଏଠି ଜାଗା କିଣିବେ ବୋଲି। କିନ୍ତୁ ଏବେ ଦେଖ, ଏଠି କେହି ଚିହ୍ନି ପାରିବେନି। BMC already, ଆମର BDA BMC take over କରିକି ରାସ୍ତା ଫାସ୍ତା କରି, ଡ୍ରେନ୍ ଫ୍ରେନ୍ କରି ଛିନଛତର। ତ ଭଲ ଭଲ ଡିଲ୍ ଗୋଟେ ହେଲା। ଦେଖନ୍ତୁ, ଏଠି ଲୋକ ମର୍ଣ୍ଣିଂ ୱାକ୍ କରୁଛନ୍ତି। ଶଳା କାଦୁଅ ଏମିତି ଥିଲା, ଭିତରେ ଗାଡ଼ି ବି ଯାଇପାରୁନଥିଲା। କିନ୍ତୁ ଏବେ ଦେଖ, ଅଲଗା ପ୍ରକାର ଡିଲ୍ ହେଉଛି। ଏଠି ଲୋକ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଇଭିନ୍ ଲେଡିଜ୍ ବି। କେତେ ସାରା ଘର ହେଇଗଲାଣି। ଏପଟେ ଦେଖନ୍ତୁ, ଏଇଟା ଉତ୍କଳ ହାଇଟ୍ସ। କି ଆଗରେ ପଡ଼ିବ ଯୋଉ ଅଡ଼ିର ଯୋଉ ସର୍ଭିସିଂ ସେଣ୍ଟରଟା ନୁହଁ କି, ସେଇଟା ଏଇଟା ହିଁ। ଆପଣମାନେ ଭାବୁଥିବେ ଇଏ କ'ଣ ପାଇଁ ଆଣିକି ଗୋଟେ ଜାଗା ତ କିଣିଦେଇଛି, ପ୍ଲଟ୍ କିଣିକି ବିକୁଛି, କ'ଣ ପାଇଁ ଗୋଟେ ଦେଖାଉଛି। ବହୁତ ଲୋକ ଭାବୁଛନ୍ତି ଇଏ ଗୋଟେ ବ୍ରୋକର, ଆଉ କିଛି ଜଣ ଲୋକ ଭାବୁଛନ୍ତି ଦେଖେଇ ହେଉଛି। କିନ୍ତୁ ଭାଇ କିଛି ନୁହଁ, ମୋ କଣ୍ଟେଣ୍ଟ, ମୁଁ ଗୋଟେ ସଫ୍ଟୱେର୍ ଇଞ୍ଜିନିୟର, ତ ମୁଁ କେବେ ଆଡ଼ୁ ସାଡ଼ୁ କଣ୍ଟେଣ୍ଟ ବନେଇକି ଲୋକଙ୍କୁ ଭୁଆଁ ବନେଇବିନି। ତ ଏ ଭିଡ଼ିଓରେ ଆପଣଙ୍କୁ ଭରା ଇନଫର୍ମେସନ୍ ଦେବି। ତ ଯଦି ଲକ୍ଷେ ବି ଭ୍ୟୁ ଆସିବ ଭିଡ଼ିଓରେ, ତା ଦେହରୁ 10 ଜଣ ଯଦି ଏଇ ଯେଉଁ ବେନିଫିଟ୍ ପାଇଲେ, ତାଠୁ ଆଉ କିଛି ବଡ଼ କଥା ନାହିଁ ଭାଇ। ଯିଏ ଯାହା କହିବା କଥା କୁହନ୍ତୁ, ଆମେ ଆମ କାମ କରିଚାଲିବୁ। ଓଡ଼ିଶାର ପ୍ରତି ଲୋକଙ୍କୁ ମୋ ବ୍ଲଗରେ ଇନଫର୍ମେସନ୍ରେ ଭରା ରହିବ, ସେସବୁ ଜିନିଷ ଆପଣଙ୍କୁ ଦେଖେଇବି। ଏବେ ମୁଁ ପୁରା ପଳେଇ ଆସିଲିଣି ଆମ ପ୍ଲଟ୍ ପାଖକୁ। ଗପୁ ଗପୁ କେତେବେଳେ ଆମେ ଆସି ଏଠି ପହଞ୍ଚିଗଲୁ ଆମେ ଜାଣିପାରିଲୁନି। ଷ୍ଟାର୍ଟଟା ବନ୍ଦ କରିଦିଅ ଭାଇ। ତ ଭାଇ ଯେହେତୁ ଏଇଟା ଦେଖନ୍ତୁ, ହେଲା କି, ଏଗୁଡ଼ା କିଛି ହେଇନଥିଲା। ଏ ରାସ୍ତା ଫାସ୍ତା ଆପଣ ଯେଉଁ ଦେଖୁଛନ୍ତି ଏବେ, ଏଗୁଡ଼ାକ କିଛି ନଥିଲା। ଆଉ ମୋ ପ୍ଲଟ୍ଟା ଯେଉଁ ଥିଲା ଏଇଠୁ ଏକ୍ଜାକ୍ଟଲି ମୁଁ ଆପଣଙ୍କୁ ବତେଇ ପାରିବିନି, କାହିଁକିନା ଯାହାର ଓନର୍ ମୁଁ ଥିଲି, ସେ ତାର ଓନର୍ ଆଉ କିଏ ହେଇଯାଇଛି। ତ ଏଇଟା ଠିକ୍ ହେବନି ପ୍ଲଟ୍ର ଏକ୍ଜାକ୍ଟ ନମ୍ବର ବତେଇବା କି ଏସବୁ ଜିନିଷ ବତେଇବା। କିନ୍ତୁ ଏଇଠି ମୋ ପ୍ଲଟ୍ଟା। ଆଉ ଏଇଟା ଦେଖନ୍ତୁ BMCର ରାସ୍ତା ପଛ। ଆଉ ଏଠି ଦେଖନ୍ତୁ, ଏ ମଉସା ବୋଧେ ଫାଷ୍ଟ ଘର କରିଥିଲେ ଏଠି। ଆମେ ଜାଗା କିଣା ହେବା ପୂର୍ବରୁ ତାଙ୍କର ଏଠି ଚାଲିଥିଲା ଅଲରେଡ଼ି ଘର ତିଆରି ଫେରି। ତ ଏସବୁ ଜିନିଷ କିଛି ନଥିଲା, କିଛି ବି ନଥିଲା। ଆପଣ ଯାହା ଦେଖୁଛନ୍ତି, ଯେଉଁ ରପଚିକ୍ ନା କ'ଣ କୁହନ୍ତି, ଆପଣ ପୁରା ଚିକଣ ଦେଖୁଛନ୍ତି, ଏଗୁଡ଼ା କିଛି ନଥିଲା। ପୁରା ପାଣି ଭିତରେ ଗାଡ଼ି ପୁରେଇକି ମା ଭିତରକୁ ଆସିଛି, ଜାଗା କିଣିଛି। ଗୋଟେ ଏକୁଟିଆ ଜାଗାକୁ ଯିବା, ତ ସେଠି ଭିଉର୍ସ ମାନଙ୍କୁ ପୁରା ଇନଫର୍ମେସନରେ ଭରି ଦେଇକି ପୋତି ଦେବା ଆଜି, ହେଲା କି? ଏଇପଟେ ଚାଲ। ତ ଫ୍ରେଣ୍ଡସ୍, ମୁଁ ଜାଣିଛି ଆପଣମାନେ ସମସ୍ତେ ୱେଟ୍ କରିଥିବେ ପ୍ରଫିଟ୍ ଆମାଉଣ୍ଟ ଶୁଣିବା ପାଇଁ, ହେଲା କି? ତ ଆପଣଙ୍କୁ ବତେଇବି ନିଶ୍ଚିନ୍ତ ପ୍ରଫିଟ୍ କେତେ କ'ଣ ହେଲା। ନିଶ୍ଚିନ୍ତ ପ୍ରଫିଟ୍ ତ ହେଇଛି 100% ସତ, ତ ଆପଣଙ୍କୁ ବତେଇବି। ତା ସହିତ ଆପଣଙ୍କ ମୁଣ୍ଡରେ ଇନଫର୍ମେସନ୍ ଯେପର୍ଯ୍ୟନ୍ତ ମୁଁ ଭର୍ତ୍ତି ନ କରିଛି, ସେ ପର୍ଯ୍ୟନ୍ତ ଆପଣଙ୍କୁ ମୁଁ ପ୍ରଫିଟ୍ଟା ବତେଇବିନି। ତ ଇନଫର୍ମେସନ୍ ଆଗ ଜାଣନ୍ତୁ। ଆପଣ ବି ଚାହିଁଲେ ଏକ୍ଜାକ୍ଟଲି ସେମ୍ ଜିନିଷ କରିପାରିବେ, ତାକୁ ବି କରନ୍ତୁ। ତାପରେ ମୁଁ ଆପଣଙ୍କୁ ପ୍ରଫିଟ୍ଟା ଏଣ୍ଡରେ ବତେଇବି। ତା ପୂର୍ବରୁ ଶୁଣନ୍ତୁ, ଏ ପ୍ଲଟ୍ଟା ଆରାଉଣ୍ଡ ମୁଁ କିଣିଥିଲି 2021 ଡିସେମ୍ବର, 2021 ଡିସେମ୍ବର। ତ ସୋଲ୍ଡ ଆଉଟ୍ ହେଲା 2025 ଜୁନ୍ ଜୁଲାଇ, ଏଇ ବର୍ଷା ଦିନେ ବି ବିକା ହେଇଛି। ଯେଉଁ ପ୍ଲଟ୍ର ପ୍ରାଇସ୍ ସେତେବେଳେ ହିସାବରେ ଥିଲା 25 ଲକ୍ଷ।
ତ 25 ଲକ୍ଷ ତାର ବେଷ୍ଟ ପ୍ରାଇସ୍ ଥିଲା। ତ ସେଇ 25 ଲକ୍ଷକୁ ଯଦି ମୁଁ ବ୍ୟାଙ୍କରେ ରଖିଥାନ୍ତି, ତ ପାଖାପାଖି ମୋତେ 6.5 କି 7 ପଏଣ୍ଟ ଏଇଭଳିଆ ଇଣ୍ଟରେଷ୍ଟ ଯଦି ମିଳୁଛି, ତ 2.5 ଲକ୍ଷ, 3 ଲକ୍ଷ 2 ବର୍ଷ ଭିତରେ ହେଇଥାନ୍ତା। ଆଉ ଯଦି ମୁଁ SIP, ମାନେ ଯେଉଁ ଆମର ମ୍ୟୁଚୁଆଲ୍ ଫଣ୍ଡରେ ରଖିଥାନ୍ତି, ତ ଆରାଉଣ୍ଡ ତାର ଡବଲ୍, ମାନେ 5-6 ଲକ୍ଷ ଟଙ୍କା ମିଳିଥାନ୍ତା। କିନ୍ତୁ ଯଦି ମୁଁ ପ୍ଲଟ୍ କି ପ୍ରପର୍ଟିରେ ଇନଭେଷ୍ଟ କରିଛି, ତ ମୋତେ କେତେ ରିଟର୍ନ ମିଳିଲା? ଭାଇ, ସତ କଥା କହିବି, ଏ ରିଟର୍ନ କେହି ଦେଇପାରିବେନି। ଏଇ ପ୍ଲାନ୍ ତ ଆପଣଙ୍କୁ କହୁଛି, ସମସ୍ତେ ଏ ଜିନିଷ ଚାହିଁଲେ କରିପାରିବେ କି? ଏ କୋଶ୍ଚିନ୍ ମୁଁ ଆପଣଙ୍କୁ ପଚାରୁଛି। ତ ସମସ୍ତେ ଚାହିଁଲେ ଜିନିଷ କରିପାରିବେନି, କାହିଁକି ନା ଆପଣଙ୍କୁ ଗୋଟେ ବଢ଼ିଆ ପ୍ଲଟ୍ଟେ ବାଛିବାର ଅଛି। କେମିତି କ'ଣ ପ୍ରୋଜେକ୍ଟ, କେମିତି କ'ଣ ପ୍ଲଟ୍ ଆପଣ ଚଏସ୍ କଲେ ଆପଣ ଏମିତି ଆମାଉଣ୍ଟକୁ ଦ୍ୱିଗୁଣା ପୁରା କରିପାରିବେ, ତ ସେ ଜିନିଷଟା ଆପଣଙ୍କୁ ମୁଁ ଏବେ କହୁଛି। ତ ଫାଷ୍ଟ ଆପଣଙ୍କୁ ଗୋଳିଆ ପଙ୍କରୁ ପଦ୍ମ ବାଛିବାର ଅଛି, ବୁଝିପାରୁଛନ୍ତି ତ? ଯଦି ଆପଣ ଜାଣିଥିବେ, ଆମର ଯେଉଁ ଅନୁରାଗ କଶ୍ୟପ, ଯେତେବେଳେ ଆପଣ ନୱାଜୁଦ୍ଦିନ ସିଦ୍ଦିକି ହେଲା କି ପଙ୍କଜ ତ୍ରିପାଠୀ ହେଲା, ତାଙ୍କୁ କେହି ଚିହ୍ନି ନଥିଲେ, ସେତେବେଳେ ସେ ତାଙ୍କୁ ଆଣିକି ଚାନ୍ସ ଦେଇଥିଲା ଗ୍ୟାଙ୍ଗସ୍ ଅଫ୍ ୱାସିପୁରରେ। ତ ସେଇଠୁ ସେମାନେ ଉଠିଲେ। ଭାବନ୍ତୁ, ଏକ୍ଜାକ୍ଟଲି ଉଦାହରଣ କ'ଣ ପାଇଁ ମୁଁ ଦେଲି। ତ ଆପଣଙ୍କୁ ବି ସେମିତି ଗୋଟେ ପ୍ଲଟ୍ ବାଛିବାର ଅଛି, ଯେଉଁଟା ଏବେ କାହାକୁ ଦେଖାଯାଉନି, କିନ୍ତୁ 3-4 ବର୍ଷ ପରେ ସେଠି ପଦ୍ମ ଫୁଟିବ। ତ ସେମିତିଆ ପ୍ରୋଜେକ୍ଟ ଆପଣଙ୍କୁ ବାଛିବାର ଅଛି। ଫାଷ୍ଟ ଆପଣଙ୍କୁ ଦେଖିବାର ଅଛି, ପ୍ରୋଜେକ୍ଟଟା BDA ଅଣ୍ଡରରେ ଆସୁନଥିବ। BDA ଅଣ୍ଡରରେ କ'ଣ ପାଇଁ ଆସୁନଥିବ କହିଲି? ପ୍ରାଇସ୍ ଅଧିକା ଥିବ। BDA ଅଣ୍ଡରରେ ଯଦି ଏକ୍ଜିଷ୍ଟିଂ BDA ପ୍ରୋଜେକ୍ଟରୁ କିଛି ପ୍ଲଟ୍ ନେଉଛନ୍ତି, ତ ଆପଣଙ୍କୁ ପ୍ରାଇସ୍ ଅଧିକା ପଡ଼ିବ। କିନ୍ତୁ ଯଦି BDA extension zone ଟିକେ ହାଲକା ଦୂରକୁ ଯିବେ, ତ ସେଠି ପ୍ରାଇସ୍ କମ୍ ରହିବ, କାହା ନଜରରେ ସେ ଜାଗା ନଥିବ। ତ ସେ ପ୍ଲଟ୍ଟା ଆପଣ କିଣିବେ, ଯେମିତିକି 2 ବର୍ଷ ପରେ ତାକୁ BDA take over କରିବ, ତାକୁ ଜୋନ୍ ୟେଲୋ ଜୋନ୍ରେ ନେବ, ଆଉ ସେଠି ଆପଣ ସାଙ୍ଗେ ସାଙ୍ଗେ ଆପଣଙ୍କ ପ୍ରାଇସ୍ ବଢ଼ିବ ଡେଭଲପମେଣ୍ଟ ହେଲା ପରେ। ଇଏ ହେଲା ଗୋଟେ ଜିନିଷ। ସେକେଣ୍ଡ ଜିନିଷ ହେଲା, ଏନ୍ଏଚ୍ରୁ ଦୂର, ବେଶୀ ଦୂର ଜାଗା ଜମା ନେବେନି। ଏନ୍ଏଚ୍ରୁ ମ୍ୟାକ୍ସ ଟୁ ମ୍ୟାକ୍ସ 1 କିଲୋମିଟର କି 2 କିଲୋମିଟର ଭିତରେ ପ୍ଲଟ୍ ନେବେ। ଆଉ ପଇସା ଅଧିକା ପଡ଼ୁ ନିଅନ୍ତୁ, କାହିଁକିନା ଆପଣ ଯେତେ ଅଧିକାରେ କିଣିବେ, ସେତେ ଅଧିକାରେ ବିକିବେ। ହେଲା କି? ଏନ୍ଏଚ୍ ଟୁ ବେଶୀ ଦୂର ଜାଗା ନେବେନି, ଏନ୍ଏଚ୍ ଟୁ ପୁରା ପାଖାପାଖି ଜାଗା, BDA extension zone. ଏଇ ଜିନିଷ ଆପଣଙ୍କୁ ମୁଣ୍ଡରେ ରଖିବାକୁ ପଡ଼ିବ। ତା ସହିତ ରାସ୍ତା, ଭାଇ, ରାସ୍ତା ଆପଣଙ୍କୁ ନିହାତି ଦେଖିବାକୁ ପଡ଼ିବ, ମିନିମମ୍ 30 ଫୁଟ। କାହିଁକିନା ଏବେ ଯେଉଁ ସବୁ ରୁଲ୍ସ ଆସିଲାଣି ନା, 30 ଫିଟ୍ର ରାସ୍ତା ନଥିଲେ ଆପଣ ନେବେ, ହଇରାଣ ହେବେ ପଛରେ। ଆଉ ଘରବାଡ଼ି ଫରବାଡ଼ି ଏସବୁ ବେସିକ୍ ଜିନିଷ ମୁଁ ଆପଣଙ୍କୁ କହୁନି। ଏଗୁଡ଼ା ସବୁ ଯେଉଁ ବ୍ରୋକର, ଯେଉଁମାନେ ସବୁ ପ୍ଲଟିଂ ପାଇଁ ପ୍ରୋଜେକ୍ଟ କରୁଛନ୍ତି, ସେମାନେ ଆପଣଙ୍କୁ ଭଲସେ ବୁଝେଇଦେବେ। ଦେଖନ୍ତୁ, ଆପଣଙ୍କୁ ପ୍ଲଟ୍ର ପ୍ରେଡ଼ିକ୍ସନ୍ ବହୁତ ବଢ଼ିଆ ସେ କରିବାର ଅଛି, ଯେଉଁଟାକି ମାନେ ଆପଣ ମାଇଣ୍ଡ ଲଗେଇବେ କି ଏଇଠି ଯଦି ମୁଁ ନେଉଛି, ଏବେ କାହା ଆଖିକି ଦେଖାଯାଉନି, କିନ୍ତୁ 3 ବର୍ଷ ପରେ ଏଠି ଅଲଗା ପ୍ରକାର ସବୁ ଜିନିଷ ଡେଭଲପମେଣ୍ଟ ହେବ। ସେଇଭଳିଆ ଜିନିଷ ଆପଣଙ୍କୁ ରିସର୍ଚ୍ଚ କରିକି, ପ୍ରେଡ଼ିକ୍ସନ୍ କରିକି ଜାଗା କିଣିବାର ଅଛି। ଯଦି କିଣିବେ, ଆପଣଙ୍କୁ ସେଠି ପ୍ରାଇସ୍ ଡବଲ୍ ହେବ। ତ ଏବେ ପଳେଇ ଆସୁଛି ଆପଣଙ୍କୁ ମୋ ପ୍ରୋଜେକ୍ଟ, ମୋ ପ୍ଲଟ୍ରେ ମୁଁ କେତେ ପ୍ରଫିଟ୍ କଲି। ତ ଫ୍ରେଣ୍ଡସ୍, ମୁଁ କିଣିଥିଲି ପାଖାପାଖି 25 ଲାକ୍ସରେ। ଏଗୁଡ଼ା କେହି କାହାକୁ ବତାନ୍ତିନି, ବତେଇବା କଥା ନୁହେଁ ଭାଇ, ଖରାପ କଥା। କିନ୍ତୁ ଯଦି ସମସ୍ତେ ଆମେ ବତେଇବାନି, ଇନଫର୍ମେସନ୍ ଏମିତି ରଖିବା, ତ ନଲେଜ୍ ଗ୍ୟାପ୍ ରହିବ, ଲୋକମାନେ ଜାଣିପାରିବେନି। ତ ମୁଁ କିଣିଥିଲି 25 ଲାକ୍ସରେ, ପାଖାପାଖି ପ୍ରଫିଟ୍ ମିଶେଇକି ଆରାଉଣ୍ଡ ଆପଣ ଭାବନ୍ତୁ 40 to 45, exact number ଆପଣଙ୍କୁ ବତେଇବିନି, ଖରାପ ଲାଗୁଛି। ତ 40 ଟୁ 45ରେ ମୁଁ ତାକୁ ବିକିଲି, ମାନେ ସୋଲ୍ଡ ଆଉଟ୍ ହେଲା। ତ ପ୍ରୋଜେକ୍ଟ ବି ଆପଣଙ୍କୁ ଦେଖେଇଲି। କିଛି ଏଥିରେ ମିଛ କଥା ନୁହେଁ, ସତ କଥା। ସେ ପ୍ରଫିଟ୍କୁ ବର୍ତ୍ତମାନ ମୁଁ ପୁଣି ଇନଭେଷ୍ଟ କରିବି, ଆଉ ବେଷ୍ଟ ପ୍ରାଇସ୍ରେ ଦୁଇଟା ପ୍ଲଟ୍ ପୁଣି ଆମର ପ୍ଲାନ୍ ଅଛି କିଣିବା ପାଇଁ। ପୁଣି ସେଇ ଜିନିଷ, ପୁଣି କିଛି ଦିନ ୱେଟ୍ କରିବି, ତ ପୁଣି ସେଇଟା ଏମିତି କମ୍ପାଉଣ୍ଡିଂରେ ଚାଲିବ। ତ ଆପଣମାନେ ବି ଚାହୁଁଛନ୍ତି ଏଇ ଜିନିଷକୁ ଏମିତି ପୁରା ଏକ୍ଜିକ୍ୟୁଟ୍ କରିକି ଏମିତି ଗୋଟେ ପ୍ଲଟ୍ରୁ ଆଉ ଦୁଇଟା ପ୍ଲଟ୍ ପ୍ରଫିଟ୍ କି ପୁଣି ରଖିବେ, ଏଇ ଯେଉଁ ଜିନିଷ ପ୍ରୋସେସ୍ ଶିଖିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କୁ ଢେର ସାରା R&D, ମାନେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ, ଏସବୁ ଜିନିଷ ଆପଣଙ୍କୁ ଢେର ସାରା ରିସର୍ଚ୍ଚ କରିବାକୁ ପଡ଼ିବ ଗୋଟେ ପ୍ଲଟ୍ ଉପରେ। ଏମିତି ନୁହଁ କି ଆପଣ ଯେଉଁ ପ୍ଲଟ୍ କିଣିଦେବେ, ତାର ପ୍ରାଇସ୍ 2-3 ବର୍ଷ ପରେ ଦୁଇଗୁଣା ତିନି ଗୁଣା ହେଇଯିବ। ତ ଜମା ସେମିତି ନୁହେଁ। ତ ଆପଣମାନଙ୍କୁ ଇନଫର୍ମେସନ୍ ଦେବା ହେଲା ମୋର ଏଇଟା କାମ। ତ ମୁଁ ଆପଣଙ୍କୁ ଏଇ ରିଲେଟେଡ଼ର ଲୋକ ବସି ପସନ୍ଦ କରୁଛନ୍ତି, ସେଥିପାଇଁ ମୁଁ ଏଇ କଣ୍ଟେଣ୍ଟ ବନାଉଛି। କିନ୍ତୁ ଲୋକଙ୍କ ଆୱାରନେସ୍ ପାଇଁ ଆହୁରି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ, ଏଇ ପ୍ରପର୍ଟି ରିଲେଟେଡ଼ କଣ୍ଟେଣ୍ଟ, ଆଗକୁ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆଣିବି, ଯେଉଁଥିରେ ଆପଣଙ୍କ ମୁଣ୍ଡରେ ପୁରା ନଲେଜରେ ଭରା ରହିବ। ହେଲା କି? ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି, ତ ନିଶ୍ଚିନ୍ତ ଭାବରେ ଲାଇକ୍ଟେ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ସମସ୍ତଙ୍କୁ ନିଜ ନିଜେ ଆୱାରନେସ୍ ହେବା ସହିତ ସମସ୍ତଙ୍କୁ ଆୱାରନେସ୍ କରାନ୍ତୁ। ଦେଖା ଗୋଟେ ନୂଆ ବ୍ଲଗ୍ରେ ନୂଆ କିଛି କଣ୍ଟେଣ୍ଟ ସହିତ। ଜୟ ଜଗନ୍ନାଥ।